ପ୍ରଧାନଙ୍କ ବିସ୍ଫୋରକ ବୟାନ, ଗଞ୍ଜାମରେ ଦୁର୍ବଳ ହୋଇଛି ବିଜେଡି। ଗଞ୍ଜାମ ନେତାଙ୍କୁ ଦାୟିତ୍ବ ନଦେବାରୁ ଦୁର୍ବଳ ହେଉଛି ବିଜେଡି। ସେ କହିଛନ୍ତି ଯେ ନବୀନ ନିଜ ନିର୍ବାଚନ ମଣ୍ଡଳୀକୁ ସମୟ ଦେଇନାହାନ୍ତି, କିଛି ନେତାଙ୍କୁ ବାରମ୍ବାର ଦାୟିତ୍ୱ ଦିଆଯାଉଛି। ଗଞ୍ଜାମରେ 10ଟି ସିଟ୍ କନଫର୍ମ ସିଟ୍କୁ ଜାଣିଶୁଣି ହରାଗଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦରୁ ବଞ୍ଚିତ ଅଛନ୍ତି ନବୀନ ପଟ୍ଟନାୟକ। ବିଜେଡି ନେତା ମାନସ ମଙ୍ଗରାଜଙ୍କୁ ଟାର୍ଗେଟ କରିଛନ୍ତି ଲତିକା। ଗଞ୍ଜାମ ପରାଜୟ ନେଇ ମାନସ ମଙ୍ଗରାଜଙ୍କ ଉପରେ ବର୍ଷିଛନ୍ତି ଲତିକା। ଗଞ୍ଜାମ ସଂଗଠନ ସଜାଡ଼ିବାକୁ ନେଇ କାହାର ଚିନ୍ତା ନାହିଁ, ନବୀନଙ୍କୁ ଭେଟିବାକୁ ଯାଇଥିଲି, ସମୟ ଦିଆଗଲା ନାହିଁ। ଇଏ ବଡ଼ ଅଭିଯୋଗ ବିଜୁ ଜନତା ଦଳରେ ସାମ୍ନାକୁ ଆସୁଛି, ଯେତେବେଳେ ବିଜେଡି ନେତ୍ରୀ ଲତିକା ପ୍ରଧାନ ବିସ୍ଫୋରକ ବୟାନ ରଖୁଛନ୍ତି ଏବଂ ମାନସ ମଙ୍ଗରାଜଙ୍କୁ ଟାର୍ଗେଟ କରୁଛନ୍ତି। ଗଞ୍ଜାମ ପରାଜୟ ନେଇ ମାନସ ମଙ୍ଗରାଜଙ୍କ ଉପରେ ବର୍ଷୁଛନ୍ତି। ତା ସହିତ ଗଞ୍ଜାମରେ 10ଟି ସିଟ୍ କନଫର୍ମ ସିଟ୍କୁ କେମିତି ହରାଗଲା, କେମିତି ଜାଣିଶୁଣି ହାରିଗଲା ଦଳ ଏବଂ ନବୀନ ପଟ୍ଟନାୟକ ସେ ଜାଗାକୁ ଗଲେ ନାହିଁ, ସମୟ ଦେଲେ ନାହିଁ, ସିଧାସଳଖ ଭାବେ ଲତିକା ଏଭଳି ଏକ ବଡ଼ ଅଭିଯୋଗ କରିଛନ୍ତି। ତା ସହିତ ବିଜେଡି ନେତା ମାନସ ମଙ୍ଗରାଜଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଯେ କିଛି ନେତାଙ୍କୁ ବାରମ୍ବାର ଦାୟିତ୍ୱ ଦିଆଯାଉଛି, ତା ସହିତ ଗଞ୍ଜାମକୁ ଅବହେଳା କରାଯାଉଛି, ସଂଗଠନ ଗଞ୍ଜାମରେ ପୁରା ଦୁର୍ବଳ ହୋଇଯାଇଛି ବୋଲି ଲତିକା ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି।
କେବଳ ମୁଁ ଯେ ହାରିଯାଇନି, କିନ୍ତୁ ନିଶ୍ଚିତ ଭାବରେ ମୁଁ ଯଦି ବିଧାୟିକା ହେଇଥାନ୍ତି, ମୋ ଭଳିଆ ଅନ୍ୟ ଭାଇମାନେ ଭଉଣୀମାନେ ବିଧାୟିକା ହେଇଥାନ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଦଳର ସଭାପତି ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଥାନ୍ତେ। ଗଞ୍ଜାମ ଜିଲ୍ଲାର ମାତ୍ର 10ଟି ସିଟ୍ର ଆବଶ୍ୟକତା ଥିଲା, ଯେଉଁ ସିଟ୍ କନଫର୍ମ ସିଟ୍ ଥିଲା ତାକୁ ହରେଇ ଦିଆଗଲା। ଆଉ ସେଇ ତାରି ଫଳରେ ଆଜି ନବୀନ ବାବୁ ଚିଫ୍ ମିନିଷ୍ଟର ସିଟ୍ରୁ ବଞ୍ଚିତ ହୋଇଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ହେଉଛି ତାଙ୍କର ଜିଲ୍ଲା। ତାଙ୍କୁ ମୋର ଅନୁରୋଧ ରହୁଛି ଯେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ସବୁ ନେତୃତ୍ୱକୁ ଡାକନ୍ତୁ ଏବଂ ଡାକିକି ଆଲୋଚନା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସ୍ଥିତିକୁ ସୁଦୃଢ଼ କରାଯାଉ। ଦଳ ଯାହାକୁ ଦାୟିତ୍ୱ ଦେଇଥିଲା ସିଏ କ'ଣ କରୁଥିଲେ, ସେ କ'ଣ ପାଇଁ କ'ଣ ସ୍ଥିତି ଅନୁଧ୍ୟାନ କରୁଥିଲେ? ଆମେ ତ ଇଲେକ୍ସନ ଭିତରେ ଆଜ୍ଞା ପ୍ରଚାର ଭିତରେ ଥିଲୁ। ଆମର ଯଦି କିଛି ଭୁଲ ଭଟକା ରହୁଥିଲା କିମ୍ବା ଆମ ଦ୍ୱାରା କିଛି କେଉଁଠି ମ୍ୟାନେଜମେଣ୍ଟରେ ଭୁଲ ରହୁଥିଲା, ସେ କ'ଣ କରୁଥିଲେ କି? ତାଙ୍କୁ ତ ସେଇଥିପାଇଁ ଦଳର ଦାୟିତ୍ୱ ଦିଆହେଇଥିଲା ନା, ଆମର ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ସୁଦୃଢ଼ କରିବା ବଦଳରେ ସେ କେଉଁଠି ଥିଲେ କି? ସେ କ'ଣ କରୁଥିଲେ? ସେ ଇଲେକ୍ସନରେ ପିକନିକ୍ କରୁଥିଲେ ନା ଇଲେକ୍ସନରେ ଆମକୁ ସହଯୋଗ କରୁଥିଲେ?
ସମ୍ପର୍କରେ ଅଧିକ ଆଲୋଚନା କରିବା ମନୀଷା ଦାସ ଯୋଡ଼ି ହେଉଛନ୍ତି, ନ୍ୟୁଜ୍ ରୁମ୍ରୁ ସହଯୋଗୀ ଯୋଡ଼ି ହେଉଛନ୍ତି। ମନୀଷା, ଗୋଟିଏ ପରେ ଗୋଟିଏ ନେତା ସାମ୍ନାକୁ ଆସୁଛନ୍ତି, ମୁହଁ ଖୋଲୁଛନ୍ତି ଏବଂ କେଉଁଠି ଅବହେଳା, କେଉଁଠି ଅସୁବିଧା ରହିଛି ସେ ସମ୍ପର୍କରେ କହୁଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଦଳ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହେଉଛି ଏ କଥାକୁ ଲତିକା ମାନିବା। ଦ୍ୱିତୀୟ କଥା, ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେ କ'ଣ କରୁଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ଲତିକା ହେଉଛନ୍ତି ଗଞ୍ଜାମ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ରହିଛନ୍ତି, ତେଣୁ ଗଞ୍ଜାମ ପଲିଟିକ୍ସ ଉପରେ, ଗଞ୍ଜାମ ରାଜନୀତି ଉପରେ ଲତିକାଙ୍କର ଢେର ଅଭିଜ୍ଞତା ରହିଛି। ଏବଂ ବର୍ତ୍ତମାନ ସମୟରେ ଗଞ୍ଜାମରେ ସଂଗଠନ ଦୁର୍ବଳ ହେବା ଭଳି ଗୋଟିଏ ଗଞ୍ଜାମର ବରିଷ୍ଠ ନେତ୍ରୀ କହିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଭାବ ପକାଇପାରେ। ଏବଂ କେବଳ ଗଞ୍ଜାମ ରାଜନୀତିରେ ଗଞ୍ଜାମ ସଂଗଠନ ଦୁର୍ବଳ ହେଇନି, ବରଂ ବରିଷ୍ଠ ନେତାମାନଙ୍କୁ ଜାଣିଶୁଣି ଅଣଦେଖା କରାଯାଉଛି, କୌଣସି ଗୁରୁ ଦାୟିତ୍ୱ ସେମାନଙ୍କ ହାତରେ ଦିଆଯାଉନାହିଁ, ଶଙ୍ଖ ଭବନରେ ବସିଥିବା ନେତାମାନେ ସେମାନଙ୍କୁ ଜାଣିଶୁଣି ଅଣଦେଖା କରୁଛନ୍ତି। ଏଭଳି ବଡ଼ ବଡ଼ ଅଭିଯୋଗ ନେଇକି ଆଜି ନିଜର ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ସମୟରେ ଲତିକା ପ୍ରଧାନ, ତାହା ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ପ୍ରଭାବ ବର୍ତ୍ତମାନ ସମୟରେ ପକାଉଥିବା ଦେଖିବାକୁ ମିଳିଛି। ଏବଂ ଦୁଇ ତିନୋଟି କଥା ମଧ୍ୟ ସେ କହିଛନ୍ତି। ପ୍ରଥମ କଥା ତ ସଂଗଠନକୁ ନେଇକି କହିଲେ, ଯାହା ଗଞ୍ଜାମର ବରିଷ୍ଠ ନେତାମାନଙ୍କୁ ଅଣଦେଖା ହେଉଛି, ଜାଣିଶୁଣି କିଛି କିଛି ଗୁରୁତ୍ୱପୂର୍ଣ୍ଣ ପଦବୀରୁ ସେମାନଙ୍କୁ ହଟାଯାଉଛି ବା ଦିଆଯାଉନି ସେ ଦାୟିତ୍ୱ, ଯେଉଁ କାରଣରୁ ଗଞ୍ଜାମରେ ଯେଉଁଭଳି ଭାବରେ ସୁଦୃଢ଼ ରହିଥିଲା, ଆପଣ ଗଞ୍ଜାମ ରାଜନୀତି କଥା ଜାଣିଥିବେ, ଗଞ୍ଜାମକୁ ବିଜେଡିର ଗଡ଼ କୁହାଯାଉଥିଲା। ତେଣୁ ଗଞ୍ଜାମରେ ଯେତେବେଳେ ଧୀରେ ଧୀରେ ବିଜେଡି ଦୁର୍ବଳ ହେଉଛି, ଇଏ ଗୋଟିଏ ବଡ଼ ପ୍ରଭାବ ଭୁବନେଶ୍ୱରରେ ବା କ୍ୟାପିଟାଲରେ ବସିଥିବା ଯେଉଁ ବିଜେଡିର ନେତାମାନେ ରହିଛନ୍ତି ତାଙ୍କ ଉପରେ ମଧ୍ୟ ପଡ଼ିପାରେ, ୟାର ସିଧାସଳଖ ପ୍ରଭାବ। ଏବଂ ଦ୍ୱିତୀୟ କଥା ହେଉଛି, ସେ ନବୀନଙ୍କୁ ଭେଟିବା ପାଇଁ ଚାହୁଁଥିଲେ, ଯେତେବେଳେ ନବୀନ ଅସୁସ୍ଥ ହେଇକି ଥିଲେ, ନବୀନ ସୁସ୍ଥ ହେଇ ଫେରିବା ପରେ ଲତିକା ନବୀନଙ୍କୁ ଭେଟିବା ପାଇଁ ଚାହିଁଥିଲେ, ଯାହାପରେ ଏ ପର୍ଯ୍ୟନ୍ତ ମଧ୍ୟ ନବୀନଙ୍କୁ ଭେଟିବା ପାଇଁ ତାଙ୍କୁ ସମୟ ଦିଆଯାଇନି ବୋଲି ଗୋଟେ ବଡ଼ ଅଭିଯୋଗ ଲତିକା ଆଣିଛନ୍ତି। ଏବଂ ଏ ଅଭିଯୋଗ କେବଳ ଲତିକା ନୁହେଁ, ପୂର୍ବରୁ ମଧ୍ୟ ଆପଣ ବିଜେଡିର ଅନେକ ନେତା, ଯେଉଁ ବଡ଼ ନେତାମାନେ ମୁହଁ ଖୋଲିଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଏ ପ୍ରତିକ୍ରିୟା ଆପଣ ଶୁଣିଥିବେ କି ଯେଉଁ ନବୀନଙ୍କୁ ଭେଟିବା ପାଇଁ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଦିଆଯାଉ ନାହିଁ, ଏଭଳି ଅଭିଯୋଗ ଦୀର୍ଘ ଦିନ ହେବ ବହୁ ବରିଷ୍ଠ ନେତା କରିଆସିଛନ୍ତି। ଏବଂ ତୃତୀୟ କଥା ହେଉଛି, ଗଞ୍ଜାମର ପାଖାପାଖି 10ଟି ଆସନକୁ ଜାଣି ଶୁଣି ହରାଇ ଦିଆଯାଇଛି ବୋଲି ଲତିକା ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି, ଯେଉଁଗୁଡ଼ିକ କନଫର୍ମ ସିଟ୍ ଥିଲା। ଯେଉଁଭଳି ଭାବରେ ଲତିକା ମଧ୍ୟ ହାରିଛନ୍ତି, ଏଇଭଳି ଭାବରେ ବହୁ ସିଟ୍ ଯେଉଁଗୁଡ଼ା ପୂର୍ବ ବିଗତ ହିଷ୍ଟ୍ରି ଯଦି ଆମେ ଦେଖିବା ବା ଇତିହାସ ଦେଖିବା, ଯେଉଁ ସିଟ୍ ଗୁଡ଼ିକରେ ବିଜେଡି ଲଗାତାର ଭାବେ ଜିତି ଆସୁଥିଲା, ସେ ଆସନ ଗୁଡ଼ିକରେ ମଧ୍ୟ ବିଜେଡି ଚଳିତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ପରାସ୍ତ ହୋଇଛି। ତେଣୁ ସିଏ 10ଟି ଆସନକୁ ଜାଣିଶୁଣି ପରାଜିତ କରାଯାଇଛି ବୋଲି ସିଧାସଳଖ ଆରୋପ ଆଣିଛନ୍ତି ଏବଂ ମାନସ ମଙ୍ଗରାଜଙ୍କ ଉପରେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପୂର୍ବତନ ବିଧାୟିକା ଲତିକା ପ୍ରଧାନ ମଧ୍ୟ। ତେଣୁ ଇଏ ମଧ୍ୟ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ନବୀନଙ୍କୁ ଅନୁରୋଧ କରିଛନ୍ତି କି ଆଉ ଗୋଟିଏ ନୂଆ ଟିମ୍ ଗଠନ କରନ୍ତୁ, କାରଣ କୋର୍ ଟିମ୍ରେ କ'ଣ କାମ ହେଉଛି, କୋର୍ ଟିମ୍ର କ'ଣ ଦାୟିତ୍ୱ ରହୁଛି, ତାହା ତଳ ସ୍ତରର ତୃଣମୂଳ ସ୍ତରର ନେତାମାନେ ଜାଣିପାରୁନାହାନ୍ତି। ଗଞ୍ଜାମର ସଂଗଠନକୁ ନେଇକି ସେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଇଏ ଅଭିଯୋଗ ଶଙ୍ଖ ଭବନରେ ବସୁଥିବା ନେତାମାନେ ଶୁଣୁନାହାନ୍ତି, ନବୀନଙ୍କ କାନରେ ଏ ଅଭିଯୋଗ ପଡ଼ିପାରୁନାହିଁ। ଇଏ ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ଲତିକା କରୁଛନ୍ତି। ତେଣୁ ସବୁ ଦିଗକୁ ବିଶ୍ଳେଷଣ କଲେ
ମନୀଷା, ଯେଉଁ କଥା ଆପଣ ମଧ୍ୟ କହିଲେ ଯେ ଇଏ ଭେଟିବା ପାଇଁ ଚାହୁଁଥିଲେ, ତାଙ୍କୁ ଭେଟିବା ପାଇଁ ଦିଆଗଲା ନାହିଁ, ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଯେ ଗଞ୍ଜାମରେ ସ୍ଥିତି ଦୁର୍ବଳ ହେଉଛି, ସଂଗଠନ ମଜବୁତ ହେଉନାହିଁ, ପ୍ରକୃତରେ କିଏ ଅଟକାଉଛି, କିଏ ଏମାନଙ୍କ କଥା ନବୀନ ପଟ୍ଟନାୟକଙ୍କ ନିକଟରେ ପହଞ୍ଚାଇବା ପାଇଁ ଦେଉନାହିଁ?
ଦେଖନ୍ତୁ, ଇଏ ଇଙ୍ଗିତ ସେ ଦଳର ମଙ୍ଗୁଆଳ ନେତାମାନଙ୍କୁ କହୁଛନ୍ତି, ଯେଉଁମାନେ ଦଳର ମଙ୍ଗ ଧରିଛନ୍ତି, ଅର୍ଥାତ୍ ବାରମ୍ବାର ନବୀନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯେଉଁ ନେତା ଚାହୁଁଛନ୍ତି କିନ୍ତୁ ନବୀନଙ୍କ ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି, ଯେଉଁମାନେ ତୃଣମୂଳ ସ୍ତରର କିଛି ଅଭିଯୋଗ ନବୀନଙ୍କ ନିକଟରେ ଦେବା ପାଇଁ ଚାହୁଁଛନ୍ତି କି ପ୍ରକୃତରେ ଦଳରେ ଚାଲିଛି କ'ଣ, ତୃଣମୂଳ ସଂଗଠନରେ ଚାଲିଛି କ'ଣ, ଏ ବାବଦରେ କୌଣସି ସ୍ପଷ୍ଟତା ସେମାନେ ନବୀନଙ୍କ ପାଖରେ ପହଞ୍ଚିବାକୁ ଦେଉନାହାନ୍ତି ବୋଲି ବର୍ତ୍ତମାନ ସମୟରେ ଲତିକା ଏ ବାବଦରେ ଅଭିଯୋଗ କରିଛନ୍ତି। ଆଉ ଗୋଟିଏ ବଡ଼ ଅଭିଯୋଗ ତାଙ୍କର ରହୁଛି, ନବୀନ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ ଯଦି ଗଞ୍ଜାମର 10ଟି ସିଟ୍କୁ ଜାଣିଶୁଣି ପରାଜିତ ନ କରାଯାଇଥାନ୍ତା। ଏଭଳି ଗୋଟିଏ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ଲତିକା ଆଣୁଛନ୍ତି ଯେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ କରାଯାଇଛି, ଗଞ୍ଜାମକୁ ଅଣଦେଖା କରାଯାଇକି। ଆପଣ ଜାଣିଥିବେ ଗଞ୍ଜାମ ହେଉଛି ନବୀନଙ୍କର ନିର୍ବାଚନ ମଣ୍ଡଳୀ ମଧ୍ୟ ରହିଛି। ପୂର୍ବରୁ ବିଜୁବାବୁଙ୍କ କଥା ଯଦି କହିବା ତେବେ ଉଭୟଙ୍କର ନିର୍ବାଚନ ମଣ୍ଡଳୀ ଗଞ୍ଜାମ ସହିତ ବିଜେଡିର ଗୋଟିଏ ଦୃଢ଼ ସମ୍ବନ୍ଧ ରହିଛି, କାରଣ ଗଞ୍ଜାମକୁ ବିଜେଡିର ଗଡ଼ କୁହାଯାଉଥିଲା ପୂର୍ବରୁ ଏବଂ ବର୍ତ୍ତମାନ ସମୟରେ ଗଞ୍ଜାମର ଯେଉଁଭଳି ଭାବରେ ବିଜେଡିର ପରାଜୟ ଦେଖିଛି ସାଧାରଣ ନିର୍ବାଚନରେ, ୟାକୁ ଆହୁରି ବିଶ୍ଳେଷଣ କରିବାର ଥିଲା ବୋଲି ଲତିକା କହିଛନ୍ତି। ହାରିବା ଗୋଟିଏ ଦିଗରେ ରହିଲା, କିନ୍ତୁ ହାରିବା ପରେ ସଂଗଠନକୁ ଯେଉଁଭଳି ଭାବରେ ମଜବୁତ କରିବାର ଥିଲା ବା ପରାଜୟ ପରେ ଦଳ ଯେଉଁଭଳି ଭାବରେ ରିକଭରି କରିବାର ଥିଲା, ବିଶେଷ ଭାବରେ ଗଞ୍ଜାମରେ ସେଭଳି ରିକଭରି ସେମାନେ ଦେଖିବାକୁ ପାଉନାହାନ୍ତି, ବରଂ ସଂଗଠନ।